Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ କିଚେନ୍ ଗାର୍ଡ଼େନରେ ଅତି ସହଜରେ କେମିତି ଧନିଆ ଚାଷ କରିପାରିବା ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଧନିଆ ପତ୍ର ପ୍ରାୟତଃ ବଜାରରେ ସବୁବେଳେ ମିଳେ, କିନ୍ତୁ ଆମେ ବାଡ଼ି ବଗିଚାରେ କରିକି କେମିତି ଆମେ ବାଡ଼ି ବଗିଚାରେ ଧନିଆ ଚାଷ କରିପାରିବା ଅତି କମ୍ ଖର୍ଚ୍ଚରେ, ଅତି ଅଳ୍ପ ଜାଗାରେ ବି ଆମେ ଧନିଆ ଗଛ ଲଗାଇ ପାରିବା। ଯାହାର ଜାଗା ନଥିବ, ମାଟି ନଥିବ, ଜାଗା ନଥିବ, ସେ ଅଳ୍ପ ମାଟି ରଖିକି ବି ମଧ୍ୟ ବାଲ୍ଟି, ଟବ୍ କିମ୍ବା ବସ୍ତାରେ ମଧ୍ୟ ରଖିକି ବି ଧନିଆ ପତ୍ର ଚାଷ କରିପାରିବେ। ଧନିଆ ପତ୍ର ଚାଷ କରିବାଟା ଅତି ସହଜ, ମୁଁ ଆଜି ଏ ଭିଡ଼ିଓରେ କହୁଛି। ଧନିଆ ଚାଷ କରିବା ପାଇଁ ପ୍ରଥମେ ଆମେ ମାଟିକୁ ଭଲ ଭାବରେ ଖୋଳିକି 2-3 ଦିନ ଶୁଖେଇଦେବା। ଯଦି ବର୍ଷା ଦିନ ହେଇଥିବ ତ ମାଟି ଶୁଖିବନି, ତେଣୁ ଆମେ ବର୍ଷା ଦିନ ଯଦି କରୁଥିବା ତାହେଲେ ଆମେ ଜାଣିକି ବସ୍ତା କିମ୍ବା ଗ୍ରୋ ବ୍ୟାଗ୍ କୌଣସିଥିରେ ମାଟି ରଖିକି ଆମେ ବି ବର୍ଷା ଦିନେ କରିପାରିବା। ଆଉ ଯଦି ସେପ୍ଟେମ୍ବର ଅକ୍ଟୋବର ମାସରେ କରିବାକୁ ଚାହୁଁଥିବେ ତାହେଲେ ମାଟି ଶୁଖି ଯାଇଥିବ। ମାଟିକି ଖୋଳିକି ପୁରା ଭଲରେ ସୂର୍ଯ୍ୟକିରଣ ଖାଇସାରିଲା ପରେ, ସୂର୍ଯ୍ୟକିରଣ 2-3 ଦିନ ପବନ ବାଜିଲା ପରେ ମାଟିରେ ଆମେ ସେଥିରେ ଜିଆ ଖତ, କମ୍ପୋଷ୍ଟ ପକାଇ ଦେଇକରି କିଛି ଦିନ ପାଇଁ ରଖିଦେବା। ତାପରେ ଆମେ ବଜାରରୁ ଭଲ ଧନିଆ ମଞ୍ଜି ଆଣିବା। ହାଇବ୍ରିଡ଼ର ଭଲ ଧନିଆ ମଞ୍ଜି ଆଣିଲେ ଗଛ ଗୁଡ଼ିକ ଭଲ ହେଇଥାଏ ନା ବହୁତ ଦିନ ପାଇଁ ଆମେ ତା'ର ପତ୍ର ତୋଳି ତୋଳିକି ଖାଇବା। ଧନିଆ ମଞ୍ଜିକୁ ଆମେ ଟିକିଏ ଦୁଇ ଦୁଇ ଫାଳ କରିଦେବା ବେଲଣା ବାଡ଼ି ସାହାଯ୍ୟରେ କିମ୍ବା କୌଣସି ପଥର ସାହାଯ୍ୟରେ। ତାକୁ ଦୁଇ ଦୁଇ ଫାଳ କରିଦେବା। ଦୁଇ ଦୁଇ ଫାଳ କରିକି ଆମେ ତାକୁ ପାଣିରେ ପକାଇକି ବତୁରେଇ ଦେବା। 24 ଘଣ୍ଟା ଖଣ୍ଡେ ପାଣିରେ ବତୁରେଇକି ତାପରେ ଆମେ ତାକୁ ଛାଣିକି ଗୋଟେ ଜାଗାରେ ରଖିଦେବା। ଛାଣିକି ରଖିଦେଲେ ପାଣି ପୁରା ଶୁଖିଯିବ। ଶୁଖି ସାରିଲା ପରେ ଆମେ ଯେଉଁ ମାଟି ପ୍ରସ୍ତୁତ କରିଥିବା ସେଇ ମାଟିରେ ଆମେ ବୁଣିବାକୁ ନେବା। ତେଣୁ ମାଟି ପ୍ରସ୍ତୁତ କରିବା ସମୟରେ ଟିକେ ଆମେ ହଳଦୀ ପାଉଡ଼ର କିମ୍ବା ଲିମ୍ବ ପିଡ଼ିଆ ମାଟିରେ ମିଶାଇ ଦେଇଥିବା। ମଞ୍ଜି ଗୁଡ଼ିକ ସ୍ପ୍ରେ କରିବାର ପ୍ରାୟ 8ରୁ 10 ଦିନ ଭିତରେ ଆମର ଗଛ ହେଇଯାଇଥାଏ। ଯଦି ଧନିଆ ମଞ୍ଜିକୁ ଆମେ ବତୁରେଇକି ବୁଣିବା ତାହେଲେ 10 ଦିନ ଭିତରେ ଏମିତି ଛୋଟ ଛୋଟ ଗଜା ହେଇଯିବ। ଛୋଟ ଛୋଟ ଗଜା ହେଇଗଲେ ସେଗୁଡ଼ିକରେ ପୁଣି ଆମେ କିଛି ଏ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବା, ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପାଣି କରିକି ଆମେ ଗଛରେ ଦେଇଦେବା। ଏମିତି 20ରୁ 25 ଦିନ ଭିତରେ ଆମେ ଧନିଆ ପତ୍ର ତୋଳିକି ଖାଇବା ବଗିଚାରୁ। ଆମେ ଧନିଆ ପତ୍ର ପୁରା ଫ୍ରେଶ୍ ଧନିଆ ପତ୍ର 20ରୁ 25 ଦିନ ହେଲା ବେଳକୁ ଆମ ବଗିଚାରେ ଧନିଆ ପତ୍ର ହେଇଯାଇଥିବ। ଧନିଆ ପତ୍ର ତ ସମସ୍ତଙ୍କ ଦରକାର, କିନ୍ତୁ ବଜାରରୁ କିଣିକି ଖାଇବା ଅପେକ୍ଷା ଏମିତି କିଚେନ୍ ଗାର୍ଡ଼େନରେ ଅଳ୍ପ ଅଳ୍ପ ଜାଗାରେ ବି ମଧ୍ୟ ଆପଣ ଧନିଆ ପତ୍ର ଚାଷ କରିପାରିବେ। ଆଉ ଏଥିରେ ଆମର ବିଶେଷ କିଛି ସାର ଦେବାକୁ ପଡ଼ିନଥାଏ, କିନ୍ତୁ ମୁଁ ଯେଉଁ ମାଟି ପ୍ରସ୍ତୁତ କରିଥାଏ ସେଇ ସମୟରେ ମୁଁ କିଚେନ୍ କମ୍ପୋଷ୍ଟ ଦେଇଥାଏ। କିଚେନ୍ କମ୍ପୋଷ୍ଟ 50% ଦେବେ, ତାହେଲେ ଧନିଆ ଗଛ ହେଉ, ଶାଗ ଗଛ ହେଉ, ପାଳଙ୍ଗ ଗଛ ହେଉ, ସେ ବହୁତ ସୁନ୍ଦର ହେଇଥାଏ। ଆଉ କିଛି ବି କମ୍ପୋଷ୍ଟ ମୁଁ ଦେଇନଥାଏ ଏଥିରେ, କେବଳ ଧନିଆ ଏ ଯେଉଁ କିଚେନ୍ କମ୍ପୋଷ୍ଟ ଆଉ କିଚେନ୍ କମ୍ପୋଷ୍ଟର ପାଣି। କିଚେନ୍ କମ୍ପୋଷ୍ଟର ପାଣି ପ୍ରାୟ 7-8 ଦିନରେ ଥରେ ମୁଁ ବଗିଚାରେ ଦେଇ ଦେଇଥାଏ। ଜୟ ଜଗନ୍ନାଥ, ରହିଲି।